Reporters Today, Odisha's fastest growing web news channel.
ଆଜ୍ଞା, ପାଣି ଖାଇବାକୁ ଅସୁବିଧା। ଆଉ ସରପଞ୍ଚ ତ ଏମିତି କରିଛନ୍ତି ଯେ ସରପଞ୍ଚ କେମିତି କିଛି କଥା ଶୁଣିଲେନି। ପାଣି ଖାଇବାକୁ ଅସୁବିଧା, କୂଅ ଅସୁବିଧା ବି, ପାଣି ବାଡ଼େ ବାଡ଼ିକା ବାହାରୁନି, ଆମେ ଖାଇବାକୁ ପାଉନୁ, ଗାଧୋଇବାକୁ ତ ନାହିଁ, ଖାଇବାକୁ ନାହିଁ, କିଛି କୋଉଥିରେ ପାଣି ନାହିଁ। ସରପଞ୍ଚ ତ କୁହାଯାଇଛି, ଦେବି ନୂଆ ସରପଞ୍ଚ ହେଇଛନ୍ତି, କ'ଣ କରୁଛନ୍ତି ବା ଜାଣି ତାଙ୍କ ଆଜ୍ଞା ତାଙ୍କ କଥା କହିପାରିବୁନି, କ'ଣ କରୁଛନ୍ତି କ'ଣ ନ କରୁଛନ୍ତି।
ପାଣି ଅସୁବିଧା କ'ଣ ଆଜ୍ଞା? ପାଣି ତ କିଛି ବାହାରୁନି, ନାଲି ପାଣି ବାହାରୁଛି। ସେଇ ପାଣିକି ବାଡ଼େଇ ବାଡ଼େଇ ଘଣ୍ଟାକ ପରେ ଢାଳେ, ଘଣ୍ଟାକ ପରେ ଢାଳେ, ଏମିତି ବାହାରୁଛି। ଏଇ ପାଣିକି ନେଇକି ଆମେ ପିଲା କୁଟୁମ୍ବ ପୋଷୁଛୁ, ଆଉ କରିବୁ କ'ଣ? ସରପଞ୍ଚକୁ କହିଦେଲୁ, ବିଡ଼ିଓକୁ କହିଦେଲୁ, ନାଇଁ ସିଏ ଏବେ ଆଜି ଯାଏଁ କିଛି ଉତ୍ତର ଦେଲେନି।
ପାଣି ଫାଣି ତ ଟିକେ ଅସୁବିଧା ଆଜ୍ଞା। ଗୋଳି ପାଣି ବାହାରୁଛି, ଲୋକମାନେ ଛାଣିକି ପିଉଛନ୍ତି। ତାପରେ ରାସ୍ତାଘାଟ ବି ନାହିଁ, ଆଉ ଅଙ୍ଗନବାଡ଼ି ବି ନାହିଁ ଏଠି। ପିଲା ବି ଦୂର ବାଟ ଯାଉଛନ୍ତି ପଢ଼ିବାକୁ, ଆଉ ପିଲା ବି ହଇରାଣ ହେଉଛନ୍ତି। ଖରା ରାତିରେ ଆସିବାକୁ ଅସୁବିଧା ହେଉଛି। ବୋଲଗଡ଼ ଯାଇଥିଲେ ବ୍ଲକକୁ, ସେମାନେ ବି କହିଲେ ହଁ ହେବ ହେବ ବୋଲି କହିଲେ। ଆଜ୍ଞା, 200 ପାଖାପାଖି ଲୋକ ହେବେ।
ହେବ ଗ୍ରାମୀଣ ଜଳ ଯୋଗାଣର ପ୍ରକଳ୍ପ, ରହିବନି ପାନୀୟ ଜଳର ସମସ୍ୟା, ଏପରି କିଛି ଭାବିଥିଲେ ସାହସପୁର ଗ୍ରାମବାସୀ। ହେଲେ ଫଳ କିନ୍ତୁ ଓଲଟା। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ସୁଧୁରୁନି ପାଣିର ସମସ୍ୟା। ସେଇ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି ଗ୍ରାମବାସୀ, ତାହା ମଧ୍ୟ ଲୁହାଗୁଣ୍ଡ ମିଶା ପାଣି। ବାରମ୍ବାର ସରପଞ୍ଚ ଓ ବିଡ଼ିଓଙ୍କ ପାଖରେ ଗୁହାରି କଲେ ମଧ୍ୟ ମିଳୁନି ସୁଫଳ। ଏପଟେ ଚାହିଁ ବସିଛନ୍ତି ଗ୍ରାମବାସୀ, କେବେ ମିଳିବ ବିଶୁଦ୍ଧ ପାନୀୟ ଜଳ, ରହିବନି ଜଳର ସମସ୍ୟା। ଖୋର୍ଦ୍ଧାରୁ ଭାସ୍କର ଚନ୍ଦ୍ର ରାଉତରାୟ।